କେମିତି ଦେଖାଯାଏ କଲେଜ? କଣ ହୁଏ ସେଠି? ଓଡ଼ିଶାରେ ଏମିତି ବି ଗାଁ ଅଛି ଯେଉଁ ଗାଁର କେହି କଲେଜ ମାଡ଼ି ନାହାନ୍ତି, ଦଶମ ଉପରକୁ କେହି ପାଠ ପଢ଼ି ନାହାନ୍ତି। କଲେଜ ଶବ୍ଦ ଶୁଣିଲେ ଅଜବ ଲାଗେ, ଶବ୍ଦଟି ନୂଆ ନୂଆ ଲାଗେ। ଗାଁରୁ ଗ୍ରାମ ପଞ୍ଚାୟତର ଦୂରତା 60 କିଲୋମିଟର, ବ୍ଲକର ଦୂରତା 45 କିଲୋମିଟର। ଜିଲ୍ଲା ସମ୍ବଲପୁର, ବ୍ଲକ ନାକଟିଦେଉଳ, ପଞ୍ଚାୟତ ଜାମୁଜୋରି, ଆଉ ଗାଁ ନାଁ କଇଂ। ଏହି ଗାଁକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଓଡ଼ିଶାରେ ଏମିତି ଗୋଟିଏ ଗାଁ ଅଛି ଆଉ ଏମିତି ବି ଲୋକେ ବଞ୍ଚୁଛନ୍ତି। ସରକାରୀ ଯୋଜନା, ସରକାରୀ ସୁବିଧା କ'ଣ ଏମାନେ ଜାଣିନାହାନ୍ତି। ଗାଁରେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଲା ପରେ କଷ୍ଟେ ମଷ୍ଟେ ହାଇସ୍କୁଲ ମାଡ଼ନ୍ତି, ହେଲେ ସେଇଠୁ ଆଗକୁ ବଢ଼ିବା ଯେମିତି ଏମାନଙ୍କ ପାଇଁ ସ୍ୱପ୍ନ। ଜିଲ୍ଲାର ଶେଷ ସୀମାରେ ରହିଛି ଏହି ଉପାନ୍ତ ଗାଁଟି। ପାହାଡ଼ ପର୍ବତ ଘେରା ଏହି ଗାଁକୁ ଯିବାକୁ ରାସ୍ତା ବି ନଥିଲା, କିନ୍ତୁ ଚଳିତ ବର୍ଷ ରାସ୍ତାଟିଏ ନିର୍ମାଣ ହୋଇଛି। 35ଟି ଗରିବ ପରିବାରକୁ ନେଇ ଏହି ଗାଁ। ହେଲେ ସବୁଠାରୁ ବଡ଼ କଥା, କାହିଁକି ମାଟ୍ରିକ ପାସ୍ କଲା ପରେ ବି କେହି କଲେଜ ଯାଉନାହାନ୍ତି? ଏହାର ଉତ୍ତର ହେଲା, ଗାଁରୁ ନାକଟିଦେଉଳ କଲେଜର ଦୂରତା 45 କିଲୋମିଟର ଆଉ ରେଢ଼ାଖୋଲ କଲେଜର ଦୂରତା 60 କିଲୋମିଟର। ଏତେ ଦୂର ଯିବା ଆସିବା କରିବା ପ୍ରାୟ ଅସମ୍ଭବ, ଆଉ ସେଠି ରହି ପାଠ ପଢ଼ିବାକୁ ଅର୍ଥ ନାହିଁ।
କୋଉ ବର୍ଷ ପାସ୍ କଲ?
2018ରେ।
ହଁ, ବୋଲେ ତାପରେ କାହିଁକି ଗଲନି କଲେଜ?
ପଇସା ପତ୍ର ନାହିଁ ହେଇଥିବାରୁ ନାଇଁ ଯାଇପାରିଲି।
ନାଇଁ, ପଇସାଟା ଗୋଟେ ବଡ଼ ସମସ୍ୟା ଥିଲା ନା ଆଉ କିଛି ସମସ୍ୟା ଥିଲା?
ରହିବା ପାଇଁ ଅସୁବିଧା ହେଇଥିଲା।
ତମ ଗାଁରୁ କେତେ ଜଣ କଲେଜ ପଢୁଛନ୍ତି ଏ ବର୍ଷ, ମାନେ ଏଇ ଏତିକି ଦିନ ହେଲାଣି?
କେହି ନାହିଁ।
ତମେ କେତେ ପାଠ ପଢ଼ିଲ?
ଅଷ୍ଟମ ତ।
ଅଷ୍ଟମ ପରେ?
ଅଷ୍ଟମ ତ ଆଉ ପଢ଼ି ପାରିଲିନି। ଆଉ ମା ବାପା ନ ପଢ଼ିବା, ପଇସା ପତ୍ର ଯୋଗେଇ ନ ପାରିବାରୁ ମୁଁ ପଢ଼ିଲିନି ପାଠ।
କ'ଣ ପାଇଁ? ତମର ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ?
ହଁ, ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ।
ତ କାହିଁକି ଗଲନି? ସରକାର ତ ସବୁ ବ୍ୟବସ୍ଥା କରୁଛି ପଢ଼ିବା ପାଇଁ, ତମେ କାହିଁକି ପଢ଼ିବା ପାଇଁ ଗଲନି?
ଆମର ରହିବା ପାଇଁ ସୁବିଧା ନାହିଁ ଯୋଗୁରୁ ମୁଁ ପଢ଼ିଲିନି।
କଲେଜ କ'ଣ ଅସୁବିଧା ହେଇଟା ତ ବାପ ମା ପଇସା ପତ୍ର ଟିକେ ଯୋଗେଇ ନାଇଁ ପାରବା ହେତୁ କଲେଜ ଛାଡ଼ିଲେ ନାହିଁ। ଏଇ ଛୁଣକା ସିନେ ରାସ୍ତାଟା ହେଇଯାଇଛି, ସେତେବେଳକୁ ତ ନଈ ନାଳ ଯୋଗୁରୁ ଛୁଆମାନେ ଯାଇପାରିଲେ ନାହିଁ। ଆଉ ଯେଉଁଠି ରହିବା ଲାଗି ଚିହ୍ନା ପର୍ତ ନାହିଁ, ଭାଇ ବନ୍ଧୁ ନାହିଁ, ହେତିକିରୁ ଛୁଆମାନଙ୍କୁ ଦେବା ଲାଗି ବି ହିନ୍ତି ବାପା ମା ଗୋଟେ ଚିନ୍ତାରେ ରହିଲେ, ବାପା ମା ଆଉ ବି ଦେଇପାରିଲେନି।
ଇଏ ତ ଗୋଟିଏ କଥା, ପିଇବା ପାଣିଠାରୁ ଆରମ୍ଭ କରି ଗମନାଗମନ ଆଉ ଭତ୍ତାଠାରୁ ଆରମ୍ଭ କରି ରାସନ, ସବୁଥିରେ ଏମାନେ ହୀନସ୍ତା ହେଉଛନ୍ତି। ଅଥଚ ସରକାର କହୁଛନ୍ତି ଅଲ୍ is well. ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।